ଭିତରକୁ ଆସି ଦେଖିଲା ବେଳକୁ ଗଡରେଜରେ କିଛି ନାହିଁ, ଭାଙ୍ଗିକି ସବୁ ସେମିତି ପଡ଼ିଛି। 20,000 ଭିତରେ ପଇସା ଥିଲା, ନେଇଯାଇଛନ୍ତି। ବାକି ସୁନା ଜିନିଷ, ରୂପା ଜିନିଷ ସବୁ ନେଇଯାଇଛନ୍ତି।
ପୁରା ଆମ ପାଇଁ ସ୍ଲୋ ହେଇଯାଇଛି। ଆମେ ଯେହେତୁ ଗରିବ ଲୋକ, ଆମେ ଏତେ ଦୁଃଖ କଷ୍ଟରେ ଏଇ ଜିନିଷ ସବୁ ତିଆରି ଆଣିଥିଲୁ, ସେ ଆମ ପାଇଁ ପୁରା ବହୁତ ସ୍ଲୋ ହେଇଯାଇଛି।
କେତେ ସୁରକ୍ଷିତ ରାଜଧାନୀ ଭୁବନେଶ୍ୱର, ଏକଥା ଆମେ ଏଥିପାଇଁ କହୁଛୁ ଯେ ରାଜଧାନୀରେ ପୁଣି ମାତିଛନ୍ତି ଚୋର। ଘର ଭିତରେ ପ୍ରବେଶ କରି ବେଧଡ଼କ ଭାବରେ କବାଟ ତାଡ଼ି, ଆଲମିରା ତାଡ଼ି ଶେଷରେ ସର୍ବସ୍ୱ ଲୁଟି ନେଇଛନ୍ତି। ଘଟଣା ଘଟିଛି ଧଉଳି ଥାନା ଲିଙ୍ଗିପୁର ଅଞ୍ଚଳରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍, ଯେଉଁ କ୍ରାଇମ୍ ସ୍ପଟ୍ରେ ଆମେ ଅଛୁ। ଏଠି ବିଳମ୍ବିତ ରାତିରେ ସେ ଲୁଟେରାମାନେ ଲୁଟପାଟ କରିଛନ୍ତି ଏବଂ ଘରେ କେହି ନଥିବାର ସୁଯୋଗ ନେଇ ସେମାନେ ଏ ଘରଟିକୁ କଳାକନା ବୁଲାଇଛନ୍ତି। ଏବଂ ହାରର ସୂତା ଅଛି କିନ୍ତୁ ହାର ନାହିଁ, ବକ୍ସ ଅଛି କିନ୍ତୁ ଆ ଭିତରେ ହାର ନାହିଁ, ସୂତା ଛାଡ଼ିକି ଯାଇଛନ୍ତି, ହାରଟିକୁ ନେଇଯାଇଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଦେଖିବେ ଆପଣ ନିହାତି ଭାବରେ, ଯାହା ଧଉଳି ଥାନା ପୋଲିସ ମଧ୍ୟ ଚିହ୍ନଟ କରିଛି ଯେ ଯେଉଁ ଆଲମିରା ରହିଛି, ଆଲମିରାର ଯେଉଁ ରହିଛି ଆଗପଟେ ଲୁଟେରାମାନଙ୍କର ପାଦ ଚିହ୍ନ ମଧ୍ୟ ରହିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ସେ ରେକି କରନ୍ତି। କାହିଁକି ରେକି କରନ୍ତି ନା, ଗତକାଲି ଆଙ୍କ ଘରେ କେହି ନଥିଲେ, ତାଙ୍କର କୌଣସି କାର୍ଯ୍ୟ ପାଇଁ ସେ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଆଲମିରାଟାକୁ ସମ୍ପୂର୍ଣ୍ଣ ଭାବରେ ତାଡ଼ିବା ପରେ ଏଠୁ ଲୁଟପାଟ ହୋଇଛି। ତେବେ ପ୍ରତିକ୍ରିୟା କିଛି ନେବା। ମ୍ୟାଡ଼ାମ୍, ଆପଣ କାଲି କୁଆଡ଼େ ଯାଇଥିଲେ ଆଉ ଆସିଲା ପରେ କ'ଣ ଦେଖିଲେ ସବୁ?
କାଲି ଆମେ ବାହାରକୁ ଯାଇଥିଲୁ।
ଆସିଲେ କେତେବେଳେ ଆସିଲେ?
ଆସିଲୁ, ସକାଳେ ଆସିଲୁ।
ଆସିଲା ପରେ?
ସକାଳେ ଆସିଲା ମୁଁ ତ ଫାଷ୍ଟ ଆମେ ଆସିନଥିଲୁ। ଫାଷ୍ଟ ମୋ ବଡ଼ ଝିଅ ଜୋଇଁ ଆସିଥିଲେ, ସେ ଆସିକି ଭିତରକୁ ବି ଯାଇନଥିଲେ। ବାହାରେ ତାଲାଟା ମାନେ ପୁରା ଟୋଟାଲି କାଟିଲା ଭଳି ହେଇଥିଲା, ସେ ସେଥିପାଇଁ ବାହାରେ ଠିଆ ହେଇଥିଲେ। ତାପରେ ମୋର ଗୋଟେ ଇମିଟେସନର କାନରଟେ ବି ଗୋଟେ ଦାଣ୍ଡରେ ପଡ଼ିଥିଲା, ସିଏ ଗୋଟେଇକି ମୋ ଝିଅ ରଖିଥିଲା। ତାପରେ ମୋତେ କହିଲା ଦେଖିଲୁ, ମୁଁ ଦେଖିଲା ବେଳକୁ ଭିତରକୁ ଆସି ଦେଖିଲା ବେଳକୁ ଗଡରେଜରେ କିଛି ନାହିଁ, ଭାଙ୍ଗିକି ସବୁ ସେମିତି ପଡ଼ିଛି। ହଁ, ସବୁ ସୁନା ରୂପା ସବୁ ନେଇଯାଇଛନ୍ତି। 12-15 ହଜାର, 20,000 ଭିତରେ ପଇସା ଥିଲା, ନେଇଯାଇଛନ୍ତି। ତାପରେ ଲୋନ୍ ପଇସା ସିଏ ଆମର ଥୁଆ ହେଇଥିଲା। ଆଉ ବାକି ସୁନା ଜିନିଷ, ରୂପା ଜିନିଷ ସବୁ ନେଇଯାଇଛନ୍ତି। ହାର, ତାପରେ ହାର 2ଟା, ମଙ୍ଗଳସୂତ୍ର, ତାପରେ କାନର, ବେକର, ବ୍ରତ ଆଉ ପାଉଁଜି। ତାଙ୍କର ବ୍ରେସଲେଟ୍ ଥିଲା, ଚେନ୍ ଥିଲା, ସୁନା ଚେନ୍ ଥିଲା, ରୂପା ଚେନ୍ ଥିଲା, ଲକେଟ୍ 3ଟା ଥିଲା, ଆଉ ରୂପା ଚେନ୍ ବି 3ଟା ଥିଲା, ସୁନା ଚେନ୍ 2ଟା ଥିଲା, ଆଉ ମୁଦି ବି ଥିଲା ତାଙ୍କର। ମୋର କିଛି ଛାଡ଼ିକି ଯାଇନାହାନ୍ତି, କେବଳ ପାଣି ବୋତଲ ଗୋଟେ ଛାଡ଼ିକି ଯାଇଛନ୍ତି ବଡ଼ଟା, ସେ ଦାଣ୍ଡ ପରେ ଥୁଆ ହେଇଥିଲା।
ଛାଡ଼ିକି ଯାଇଛନ୍ତି ସେ?
ବାକି ଚେନ୍ ଡବାଟା ଛାଡ଼ିଛନ୍ତି, ବାକି ହାର ବକ୍ସଟା ଛାଡ଼ିଛନ୍ତି। ବାକି ଆଉ ଯେଉଁ ଟୁକୁରା ଟୁକୁରି ସବୁ ଯେଉଁ ଥିଲା, ମୋର ମଙ୍ଗଳସୂତ୍ର, କାନର, ଏଇଟା ସବୁ ସେଟ୍ ଥିଲା, ମୁଁ ସେଇ ବଡ଼ ବକ୍ସରେ ହିଁ ରଖିଥିଲି।
ସବୁ କିଛି
ଛୋଟ ନା କିଛି ନାହିଁ। ବକ୍ସ, କାନର ବକ୍ସଟା ଅଛି, ବାକି ଆଉ ସେଥିରୁ କିଛି ନାହିଁ। ନାକରେ ବି ମୋର ନେଇଯାଇଛନ୍ତି।
ସବୁ ନେଇଯାଇଛନ୍ତି।
ହଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଘରକୁ ସମ୍ପୂର୍ଣ୍ଣ ଭାବରେ ଅସଜଡ଼ା କରିଛନ୍ତି। ସଜାଡ଼ିକି ସେମାନେ ରାତିରେ ଯାଇଥିଲେ ତାଙ୍କର କାମରେ ଏବଂ ସକାଳୁ ଆସି ଦେଖିଲା ବେଳକୁ ଘରର ଗେଟ୍ ତଡ଼ା ହେଇଛି, ଗେଟ୍ର ଚାବି କଟାଯାଇଛି ଏବଂ ଭିତରେ ଯେତେବେଳେ ପ୍ରବେଶ କରିଛନ୍ତି ଆଲମିରାକୁ ସମ୍ପୂର୍ଣ୍ଣ ଭାବରେ ତାଡ଼ିକି ନେଇଛନ୍ତି। ଏବଂ ସେ ଦୁର୍ବୃତ୍ତମାନଙ୍କର ଫୁଟେଜ୍ ମଧ୍ୟ ସିସିଟିଭିରେ କହିଦେଉଛି, ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ 4 ଜଣ ଦୁର୍ବୃତ୍ତ ବେଧଡ଼କ ଭାବରେ ପ୍ରବେଶ କରି ଲୁଟପାଟ କରୁଛନ୍ତି। ଆମ ସହିତ ଆଉ ମାଲିକ ଅଛନ୍ତି। ଆଜ୍ଞା, ଆପଣଙ୍କ ଏଇ ଯେଉଁ 2 ଦିନ ତଳେ କହୁଛନ୍ତି କ'ଣ ଧରିକି ଦେଇଥିଲେ କାହାକୁ?
ହଁ, 2 ଦିନ ତଳେ ମୁଁ କାମକୁ ଯାଇଥିଲି ଖରା ସକାଶେ। ମୁଁ 9ଟା ବେଳକୁ, ଖରା ସକାଶେ 9ଟା ବେଳକୁ ମୁଁ କହିଲି ମୋତେ ବହୁତ ପ୍ରେସର୍ ରହୁଛି। ମୁଁ ଆମ ବାରିପଟେ ଚୋରି କରିକି, ବାବୁଘରୁ ଚୋରି କରିକି ନେଇକି ସବୁ ଯାଉଥିଲେ ହେରି, ତାଙ୍କୁ ଧରିଥିଲୁ, ଧରିକି ନେଇକି ଧଉଳି ଥାନାରେ ଦେଇଥିଲୁ।
ଆଜ୍ଞା, ପୋଲିସ କୋଉଠି ନା କୋଉଠି ଟିକେ ସ୍ଲୋ ହେଇଯାଇଛି କି? ପାଟ୍ରୋଲିଂ ବ୍ୟବସ୍ଥା ହଉନି?
ପୋଲିସ ପୁରା ଆମ ପାଇଁ ସ୍ଲୋ ହେଇଯାଇଛି। ଆମେ ଯେହେତୁ ଗରିବ ଲୋକ, ଆମେ ଏତେ ଦୁଃଖ କଷ୍ଟରେ ଏଇ ଜିନିଷ ସବୁ ତିଆରି ଆଣିଥିଲୁ, ସେ ଆମ ପାଇଁ ପୁରା ବହୁତ ସ୍ଲୋ ହେଇଯାଇଛି।
ପାଟ୍ରୋଲିଂ ବ୍ୟବସ୍ଥା ଏଠି ହଉଛି? ଏ ଏରିଆରେ ପୋଲିସ ଗାଡ଼ି ଆସୁଛି, ରାତିରେ ବୁଲାବୁଲି କରୁଛି?
ସେ କେତେବେଳେ ଆସୁଥିବ ଆମେ ଲକ୍ଷ୍ୟ ରଖିନୁ ନା।
ଦେଖିନାହାନ୍ତି? ଏ ବର୍ତ୍ତମାନ ସିସିଟିଭିରେ କ'ଣ ଦେଖିଲେ ଆପଣ? ଯୋଉ
4 ଜଣ ଦୂତ ଆସିକି ଏମିତି ସବୁ କରିଛନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ, କ'ଣ ନିବେଦନ କରିବେ କମିଶନର ପୋଲିସକୁ?
କମିଶନର ରୋଡ଼ ପୋଲିସକୁ ମୋର ଏତିକି ନିବେଦନ, ଯେହେତୁ ମୁଁ ଏତେ ଦୁଃଖ କଷ୍ଟରେ ସେ ଜିନିଷ ସବୁ ତିଆରି କରିଥିଲି, ସେ ତାକୁ ମୁଁ ପାଇଯିବାକୁ ଚାହୁଁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ମାଲିକଙ୍କ ପ୍ରତିକ୍ରିୟା ଯେ କେଉଁଠି ନା କେଉଁଠି ଯେଉଁ କଷ୍ଟ ଅର୍ଜିତ ଧନରେ ସେ ସୁନା ଗହଣା କିଛି ରଖିଥିଲେ, ସବୁକିଛି ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟେରା। ଲୁଟେରାଙ୍କର ପାଦ ଚିହ୍ନ ଆଲମିରା କାନ୍ଥରେ ଲାଗିଛି ଏବଂ ଯେଉଁ ହାରର ସୂତାକୁ ଛାଡ଼ି ସମ୍ପୂର୍ଣ୍ଣ ହାର ନେଇଯାଇଛନ୍ତି। ଏବଂ ଏହାର ଭିତରେ ପ୍ରଶ୍ନ ଉଠୁଛି ଯେ କମିଶନରେଟ୍ ପୋଲିସ କରୁଛି କ'ଣ? ରାତିରେ ଯେଉଁ ପୋଲିସ ଜନସାଧାରଣଙ୍କୁ ସୁରକ୍ଷା ଦେବା କଥା, ପ୍ରକୃତରେ ପୋଲିସ ଜନସାଧାରଣଙ୍କୁ ସୁରକ୍ଷା ଦେଉଛି ତ? ତା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ରାଜଧାନୀରେ କେତେ ସୁରକ୍ଷିତ ରାଜଧାନୀବାସୀ? କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।